ଆଜି କରିବା ଅନୁଶୀଳନୀ 6 ଅନୁପାତ ଏବଂ ସମାନୁପାତର। ତେବେ ଆପଣମାନେ ପେନ୍ ପେପର ଧରିକି ବସିଯାଆନ୍ତୁ। ଚାଲନ୍ତୁ କରିବା। ହେଉଛି 1 ନମ୍ବର। 1 ନମ୍ବର ଦେଇଛି ଏ ଅନୁପାତ ବି 3:4 ଦେଇଛି, ବି ଅନୁପାତ ସି 5:6 ଦେଇଛି, ସି ଅନୁପାତ ଡି ଦେଇଛି 1:9 ହେଲେ ଏ ଡି ର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଏମିତି କ୍ୱେଶ୍ଚିନ୍ ଦେଇଥିଲେ ଆମେ କିପରି କରିବା ଦେଖନ୍ତୁ। ଫାଷ୍ଟ ଆମେ ଲେଖିଦେବା ଏ ବି ସି ଡି, ଆମେ ଏହିପରି ଲେଖିଦେବା ଏ ବି ସି ଡି। ପ୍ରଥମେ ଆମେ ଚାଲନ୍ତୁ ଲେଖିଦେବା ଏ ବି ସି ଏବଂ ଡି ଏମିତି ଲେଖିଦେଲେ। ତାପରେ ଏ ତଳେ କିଏ ଅଛି? 3 ଅଛି ଏବଂ ବି ତଳେ କିଏ ଅଛି? 4 ଅଛି। ତାପରେ ଆମେ କେତେ ଲେଖିବା? ବି ସି ଦେଇଛି 5 6, ବି ତଳକୁ ତାପରେ ଏଠି ଲେଖିବା 5 ଏବଂ ଏଠି ସି ତଳକୁ ଏଠି ଲେଖିଦେବା 6। ତାପରେ ସି ଡି ଦେଇଛି 11, ସି ତଳେ ଏଠି ତଳେ ଲେଖିଦେବା 11 ଏବଂ ଡି ଦେଇଛି କେତେ? 9, ଡି ସିଧାରେ ହେଉଛି 9 ଲେଖିଦେବା। ତାପରେ ଏଇପରି କଲା ପରେ ଦେଖନ୍ତୁ ଏଠି ଗୋଟେ ବକ୍ସ ରହିଗଲା, ଏଠି ଗୋଟେ ସ୍ଥାନ ପୂରଣ, ସ୍ଥାନ କିଏ ପୂରଣ କରିବ? ଏଇ ଯୋଉ 4 ନାହିଁ, ଏଠି 4 4 ଆମେ ଲେଖିଦେବା। ତାହେଲେ ଏଠି ଆମେ କେତେ ଲେଖିଦେଲେ? ଗୋଟେ ହଉଛି ଏଠି ଫାଷ୍ଟ ହଉଛି 4 ଲେଖିଦେଲେ, ଏଠି ମଧ୍ୟ 4 ଲେଖିଦେଲେ। ତେବେ ଏଠି 6 ଅଛି, ସେହିପରି ଏଠି କେତେ ଲେଖା ହେଇଯିବ? 6 ହେଇଯିବ। ତାପରେ ଏଠି 5 ଅଛି, ମାନେ ଏଠି ବାଁ ପଟେ ତାର ହଉଛି କଣ ସ୍ପେସ୍ ମାନେ ଅଛି ଏଠି, ତାହେଲେ କେତେ ଲେଖିଦେବା? 5 ଲେଖିଦେବା। ତାହେଲେ ଏଠି ଦିଟା ଆଗରେ କେତେ ଲେଖିଦେବା? 11 11 ଲେଖିଦେବା। ତାପରେ ଆମକୁ ସେ କଣ ପଚାରିଛି? ଏ ଡି ର, ତାର ମାନେ ଏ ଡି ଏଇ ତିନିଟା ଫାଷ୍ଟ ଲେଖିଦେବା। 3 ଗୁଣନ 5 ଗୁଣନ 11 ଲେଖିଦେଲେ, ଅନୁପାତ କେତେ? 4 ଗୁଣନ 6 ଗୁଣନ 9, 4 ଗୁଣନ 6 ଗୁଣନ 9। କାହିଁକି ଲେଖା ହେଲା ନା ଆମକୁ କେବଳ ସେ ପଚାରିଛି ଏ ଅନୁପାତ ଡି ର ମୂଲ୍ୟ କେତେ। ଦେଖନ୍ତୁ ତାପରେ ଆମେ କଣ କରିବା? ଆମେ ଦେଖନ୍ତୁ ଏଠି 3କୁ ଏଠି 6ରେ କାଟିଦେଲେ କେତେ? 2 ରହିଗଲା। ତାପରେ 5କୁ 11 କାଟିଦେଲେ କେତେ? 11 ପଞ୍ଚା 55 ରହିଗଲା। ଅନୁପାତ ହଉଛି 4 ଦୁଗୁଣେ 8, ଆଉ ତାପରେ 8 9 କେତେ? 72 ହୋଇଯିବ। ତାହେଲେ ଆମର ରାଇଟ୍ ଆନ୍ସର କେତେ ହେଇଯିବ? 55 ଅନୁପାତ ହଉଛି 72 ହୋଇଯିବ। ବୁଝିପାରିଲ? ତାପରେ ଚାଲନ୍ତୁ ହଉଛି ନେକ୍ସଟ ନମ୍ବର ଡବଲ I କରିବା। ଡବଲ I ଦେଇଛି A by B equal to B by C equal to C by D equal to 2 by 5 ହେଲେ A by D କେତେ ହେବ? ଦେଖନ୍ତୁ A by D କେତେ ହେବ? ଦେଖ ଫାଷ୍ଟ ଆମର କଣ କହିଛି? A by B equal to B by C equal to C by D ଆମର କେତେ? 2 ବାଇ 5। ଦେଖନ୍ତୁ ସେହିପରି ଆମେ କଣ କରିବା? ଆମେ ଫାଷ୍ଟ ହଉଛି ଲେଖିଦେବା A B C D, A B C D ଆମେ ଲେଖିଦେଲେ। A by B କେତେ ଦେଇଛି? ଇକ୍ୱାଲ ଟୁ 2 ବାଇ 5। ତାହେଲେ A ତଳେ 2 ଏବଂ B ତଳେ କେତେ ଲେଖିଦେଲେ? 5 ଲେଖିଦେଲେ। ତାପରେ B by C ସେହିପରି 2 ବାଇ 5, B ତଳେ 2 C ତଳେ 5 ଏବଂ C by D ମଧ୍ୟ କେତେ ଦେଇଛି? 2 ବାଇ 5। ତାମାନେ C ତଳେ 2 ଲେଖିଦେଲେ, D ତଳେ କେତେ? 5 ଲେଖିଦେଲେ। ତାହେଲେ ଦେଖନ୍ତୁ ଏଠି ହଉଛି ସ୍ପେସ୍ ବାକି ଅଛି, ତାହେଲେ ଏଠାରେ କେତେ ଲେଖାଯିବ? ଏଠି 5 ଲେଖା ହବ, ଏଠି ମଧ୍ୟ 5 ଲେଖା ହବ। ଏ ଡାହାଣ ପଟେ ହଉଛି ସ୍ପେସ୍ ଅଛି, ତାମାନେ ଏଠି 5 ଲେଖା ହେଇଗଲା। 2 ଏପଟେ ବାଁ ପଟେ ତାର ସ୍ପେସ୍ ଅଛି, ମାନେ 2 ଲେଖା ହେଇଗଲା, ଏଠି 2 ଲେଖା ହେଇଗଲା, ଏଠି 2 ଲେଖା ହୋଇଗଲା। ତାହେଲେ ସେ ଆମକୁ କଣ ପଚାରିଛି? ଏ ବାଇ ଡି କେ। ତାହେଲେ ଏ ର ମୂଲ୍ୟ ନେବା 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ କେତେ ହେଇଯିବ? 8 ହୋଇଯିବ। ଅନୁପାତ ଦେଖନ୍ତୁ ଏଠି 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା କେତେ? 125 ହୋଇଯିବ। ତାହେଲେ ରାଇଟ୍ ଆନ୍ସର ଆମର କେତେ ହେଇଯିବ? 8 ବାଇ 25 ହୋଇଯିବ। ଚାଲନ୍ତୁ ହଉଛି ନେକ୍ସଟ ନମ୍ବର କରିବା ଟ୍ରିପଲ I. Triple I ଦେଇଛି ପି ଅନୁପାତ କ୍ୟୁ ସମାନୁପାତି ଆର୍ ଅନୁପାତ ଏସ୍ ହେଲେ, ତାହେଲେ ପି ବାଇ ଆମେ ଲେଖିବା କଣ? କ୍ୟୁ ସମାନୁପାତକୁ ଆମେ ଇକ୍ୱାଲ ଟୁ ଦେଇପାରିବା ଆର୍ ଡିଭାଇଡେଡ ବାଇ ହଉଛି ଏସ୍ ହେଇଯିବ। ତାମାନେ ଆମକୁ ସେ ପଚାରିଛି କଣ? ପି ଆର୍ ସେ ପଚାରିଛି, କଣ ପଚାରିଛି? ପି ଆର୍ ହଉଛି ପି ଅନୁପାତ ଆର୍ କେତେ ହେବ। ଦେଖ ଆମେ କଣ କରିବା ଏଠାରେ, ଆମେ ଦେଖନ୍ତୁ ମନେକର ଆମେ ଏଠି କରିଦେଲେ ପି ଏସ୍ ଇକ୍ୱାଲ ଟୁ କେତେ ହେଇଯିବ? କ୍ୟୁ ଆର୍ ହୋଇଯିବ। ତେବେ ଯଦି ଆମକୁ ସେ ପଚାରିଛି ପି ଅନୁପାତ ହଉଛି ଆର୍, ତାମାନେ ଏଇ ଆର୍ ଟା ଏପଟେ ଆସିକି କଣ ହଉଛି? ହରା ହଉଛି। ତାମାନେ ଏଇ ଏସ୍ ଟା ଯୋଉ ଗୁଣା ହେଇଥିଲା ଏପଟେ ଯାଇ କଣ ହେଇଯିବ? ହରା ହୋଇଯିବ। ତାହେଲେ କ୍ୟୁ ବାଇ କଣ ହେଇଯିବ? ଏସ୍ ହୋଇଯିବ। ତାହେଲେ ଅପସନ ନମ୍ବର ଏଇଟା ହଉଛି କ୍ୟୁ ଅନୁପାତ ଏସ୍ ହୋଇଯିବ। ନେକ୍ସଟ ଦେଖିବା ହଉଛି ଆଇଭି ନମ୍ବର। ଆଇଭି ନମ୍ବର କହିଛି ଏ ଅନୁପାତ ବି 2:3 ହେଲେ 4a plus b, ତାହେଲେ ଦେଖନ୍ତୁ is two ହଉଛି 2a plus 3b କେତେ ହେବ? ଦେଖ 4 ଗୁଣନ ଏ ର ମୂଲ୍ୟ ଏଠାରେ କେତେ? 2, 2 ରହିଲା, ପ୍ଲସ୍ ବି ର ମୂଲ୍ୟ ହଉଛି 3, ଅନୁପାତ ମାନେ ଡିଭାଇଡେଡ ବାଇ 2 ଗୁଣନ ଏ ର ମୂଲ୍ୟ ହଉଛି 2 ପ୍ଲସ୍ 3b, 3 ଗୁଣନ ହଉଛି ବି ର ମୂଲ୍ୟ କେତେ? 3 ପକେଇ ଦେଲେ। ତାହେଲେ ଏଠାରେ ଦେଖ 4 ଦୁଗୁଣେ ହଉଛି 8 ପ୍ଲସ୍ 3 ବାଇ 2 ଦୁଗୁଣେ 4 ପ୍ଲସ୍ 9, ତାହେଲେ କେତେ ହବ? 8 3 ହେଇଗଲା 11, ଅନୁପାତ ହୋଇଯିବ 9 4 କେତେ? 13 ହୋଇଯିବ। ତାହେଲେ 11 ଅନୁପାତ 13 ହୋଇଗଲା। ତାପରେ ନେକ୍ସଟ ନମ୍ବର ଆମେ ଚାଲନ୍ତୁ କରିବା। ନେକ୍ସଟ ନମ୍ବର ଦେଖ, ନେକ୍ସଟ ନମ୍ବର କହିଛି 2x equal to 3y equal to 4z ହେଲେ x y z କେତେ ହେବ? ଦେଖ ଦେଇଛି 2x equal to 3y equal to କେତେ ଦେଇଛି? 4z ଦେଇଅଛି। ଆମେ ଯଦି ଏଇ ସମସ୍ତ ମୂଲ୍ୟକୁ ଆମେ ଧରିବା କଣ? K ଧରିବା, ତେବେ 2x equal to କେତେ ହେଇଯିବ? K ହୋଇଯିବ, 3y ହେଇଯିବ k, ଏବଂ ହେଇଯିବ କେତେ? 4z ହେଇଯିବ k। ତାହେଲେ ଏଠାରେ x ର ମୂଲ୍ୟ କେତେ ଆସିବ ହରି? K Bai 2 ପଳେଇ ଆସିବ। ତାପରେ y ର ମୂଲ୍ୟ ଆସିବ ହରି କେତେ? K Bai 3 ପଳେଇ ଆସିବ ଏବଂ z ର ମୂଲ୍ୟ କେତେ ଆସିବ ହରି? K Bai 4 ପଳେଇ ଆସିବ। ତାପରେ ସେ କହିଛି କଣ ନା ଏଇ x y z ର ହଉଛି ଆମେ ଅନୁପାତ ବାହାର କରିବା। ଦେଖନ୍ତୁ, x ର କେତେ ଅଛି? K Bai 2 ଅଛି, ବୁଝିହେଲା? ଅନୁପାତ y ର ହଉଛି k Bai 3 ଅଛି। ତାପରେ ଅନୁପାତ ହଉଛି z ର ହଉଛି ମୂଲ୍ୟ କେତେ ହଉଛି? K Bai 4 ହଉଛି। ତାପରେ ଦେଖ, ଏଠାରେ କଣ ହେଇଯିବ? K ଟା ହଉଛି ଆମର କଣ ଗୋଟେ କନଷ୍ଟାଣ୍ଟ ଧ୍ରୁବକ ମୂଲ୍ୟ ହେଲା। ତାପରେ ଦେଖ, ଏଠାରେ ଆମେ କଣ କରିବା? ଏଠାରେ ହଉଛି ଆମର କଣ ନେଇଯିବା? ଲସାଗୁ ନେଇଯିବା। ତାହେଲେ ଲସାଗୁ କେତେ ଯିବ? ଲସାଗୁ ଯଦି ଆମେ ଯିବ ହଉଛି ନିଅନ୍ତୁ 12। 12 ଗଲେ ଏଠି କେତେ ହେଇଯିବ? 2ରେ ହରିଲେ 6, 6k ହେଇଗଲା। H2 ହେଇଯିବ କେତେ? ଏଠାରେ ହେଇଯିବ କେତେ? ଦେଖନ୍ତୁ, 12କୁ 3 ହରିଲେ 4k ଏବଂ 12କୁ 4ରେ ହରିଲେ କେତେ? 3k ହୋଇଯିବ। ତାହେଲେ ଆମର ଅନୁପାତଟି ଆମେ ଯଦି ଦେଖିବା କେତେ ଆସିବ? 6, 4 ଏବଂ 3 ଆସିଲା ହେରି, ବୁଝିପାରିଲ? ତାହେଲେ ଫାଷ୍ଟ ଆମେ କଣ କଲେ? ଏଠି ବି ଡାଇରେକ୍ଟ ଏମିତି ସେମିତି କରିଥିଲେ ଲସାଗୁ ଆମେ 2 3 4 କେତେ ନା 12 ହେଇଥାନ୍ତା। 12କୁ 2ରେ ହରିଥିଲେ କେତେ? 6 ଆସିଥାନ୍ତା ଏବଂ 12କୁ ହଉଛି 3ରେ ହରିଥାନ୍ତେ 4 ଆସିଥାନ୍ତା। H2 ହଉଛି 12କୁ 4ରେ ହରିଥିଲେ 3 ଆସିଥାନ୍ତା। ତାହେଲେ ଏହା ମଧ୍ୟ ଠିକ ହୋଇଥାନ୍ତା, ବୁଝିପାରିଲ? ଏମିତି ଡାଇରେକ୍ଟ କରିଦେବ, ସୁବିଧା ରହିବ। ତାପରେ ଚାଲନ୍ତୁ କରିବା ହଉଛି VI ନମ୍ବରକୁ। VI ନମ୍ବର କହିଛି x is to y equal to 2 is to 5 ହେଲେ ଏବଂ y is to z equal 3 is to 4 ହେଲେ x y z ର ମୂଲ୍ୟ ନିରୂପଣ କର। ଦେଖ, ସେମିତି ଲେଖିଦେବା, x y ଏଠି z ଲେଖିଦେଲେ। X y କେତେ ଦେଇଛି? 2 5 ଆମେ ଲେଖିଦେଲେ ଏଠି। ତାପରେ y z କେତେ ଦେଇଛି? 3 4। Y ତଳେ ହଉଛି 3 ଲେଖିଦେଲେ, z ତଳେ ହଉଛି 4 ଲେଖିଦେଲେ। ତାପରେ ଏଠି ସ୍ପେସ୍ ରହୁଛି, ତାର ସ୍ପେସ୍ରେ ଆମେ କେତେ ଲେଖିବା? ଏଠି ସ୍ପେସ୍ ଅଛି ମାନେ ଡାହାଣ ପଟେ 5, ଏଠି 3 ସ୍ପେସ୍ ଅଛି ମାନେ 3 ଲେଖିଦେଲେ। ତାପରେ ଆମେ କଣ କରିବା? ଏଟାକୁ ଗୁଣିଦେବା। 2 ତିରିକି କେତେ ହେଇଯିବ? 6। 5 ତିରିକି ହେଇଯିବ 15, 5 କେତେ ହେଇଯିବ? 20 ହୋଇଯିବ। ତାହେଲେ ଆମର ଅନୁପାତଟି ପଳେଇ ଆସିଛି 6, 15, 20। ତାହେଲେ କୋଉଠି ଅଛି? ଏଗୁଟା ହଉଛି ରାଇଟ୍ ଆନ୍ସର ହେଇଯିବ କେତେ? 6 is to 15 is to 20 ହୋଇଗଲା। ତାପରେ ନେକ୍ସଟ ହଉଛି VII। ଦେଖନ୍ତୁ, ନେକ୍ସଟ ନମ୍ବର ଆମେ କରିବା ହଉଛି 2 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, 2 ନମ୍ବର ଦେଇଛି ଠିକ ବା ଭୁଲ ଦର୍ଶାଅ। ଏହା ଆପଣମାନଙ୍କ ପାଇଁ ହଉଛି ହୋମୱାର୍କରେ ରହିଲା, ତେଣୁ ହଉଛି ମୁଁ ଏଥର କିଛିଟା ହଉଛି କରିଦଉଛି। ଦେଖ, ଫାଷ୍ଟ ଯଦି ଆମେ ଦେଖିବା, ଦେଖ, ଫାଷ୍ଟ ଆମେ ଯଦି କରିବା ହଉଛି, ଦେଖନ୍ତୁ ଏଇ ଭି ନମ୍ବରଟା, ତିନୋଟି ରାଶି କ୍ରମିକ ସମାନୁପାତରେ ରହିଲେ ପ୍ରଥମ ତୃତୀୟର ଅନୁପାତ କେତେ? ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସହିତ ସମାନ। ଯଦି ଆମେ ମନେକର ତିନୋଟି ରାଶି ନେବା, ମନେକର ଏ ନେବା, ବି ନେବା ଏବଂ ସି ନେବା, ତାହେଲେ କ୍ରମିକ ସମାନୁପାତ ରହିଲେ ଆମେ କିପରି ଲେଖିବା? A by B equal to କେତେ ଲେଖିବା? ବି ବାଇ ସି ଲେଖିବା। ବି ବାଇ ସି ଲେଖିବା। ତାହେଲେ ଏ ସି ଇକ୍ୱାଲ ଟୁ କେତେ ହେଇଯିବ? ବି ର ହଉଛି ବର୍ଗ ସହିତ ସମାନ ହବ। ଯଦି ଏ ଏବଂ ବି ସି ର ମୂଲ୍ୟ ଆମେ କେତେ ନେଇଯିବା? 2 ନେବା ଆଉ ବି ର ମୂଲ୍ୟ 4 ନେବା, ସି ର ମୂଲ୍ୟ 8 ନଉଛେ, ତାହେଲେ ଦେଖନ୍ତୁ ଏସି ଏ ଆଉ ସି 2 ଅଷ୍ଟା କେତେ? 16 ଇକ୍ୱାଲ ଟୁ 4 ର ସ୍କୋୟାର କେତେ? 16 ହଉଛି, ଠିକ ନା ନାହିଁ? ତାମାନେ ଏଇଟା ଠିକ ରହୁଛି। ତେବେ ସେ କହେ ତିନୋଟି ରାଶି କ୍ରମିକ ସମାନ, ପ୍ରଥମ ତୃତୀୟର ଅନୁପାତ, ପ୍ରଥମ ଆଉ ତୃତୀୟ, A by C, A by C ହେଲେ 2 ବାଇ 8 ଇକ୍ୱାଲ ଟୁ ହଉଛି କେତେ ନା ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ, ଦ୍ୱିତୀୟ କିଏ? ଦ୍ୱିତୀୟ ହଉଛି 4, ତୃତୀୟ କିଏ? 8 ର ବର୍ଗ ଅନୁପାତ ସହିତ ସମାନ କି? ଦେଖିବା, 2କୁ 8ରେ କାଟିଦେଲେ ଆମେ କେତେ? 2 କେ 2, 2 ଚଉକ 8 ଇକ୍ୱାଲ ଟୁ, ସେମିତି 4 କାଟିଦେଲେ ହଉଛି 4 କେ 4, 4 ଦୁଗୁଣେ 8, 1/2 ର ହୋଲ ସ୍କୋୟାର। ତାହେଲେ 1/2 ର ହୋଲ ସ୍କୋୟାର କେତେ? 1 ସ୍କୋୟାର 1, 2 ର ସ୍କୋୟାର କେତେ? 4। ସମ୍ପୂର୍ଣ୍ଣ ଠିକ ରହୁଛି। ତାହେଲେ ଏଇ ଭି ନମ୍ବରଟା କଣ ଠିକ ହୋଇଯିବ, ବୁଝିପାରିଲ? ଏହିପରି ଆମେ କରିବା। ଯେମିତି ଦେଇଛି ହଉଛି VII ଦେଇଛି ଏଠି, ଏ ବି ସି କ୍ରମିକ ସମାନୁପାତ ହେଲେ a plus b plus b plus 2, sorry, a plus 2 plus b plus 2 plus c plus 2 ମଧ୍ୟ କ୍ରମିକ ସମାନୁପାତ ନାହିଁ। ଏଇଟା ହେବ ନାହିଁ, କାହିଁକି ନା ଦେଖ, ଯଦି ହଉଛି ଆମେ ଯେମିତି ନେଇଥିଲେ କେତେ? 2, 4 ଏବଂ 8 ନେଇଥିଲେ, ତାହେଲେ ଏଥିରେ କଣ 2 2 ମିଶେଇଲେ, 2ରେ 2 ମିଶେଇଲେ କେତେ ହେଇଯିବ? 4 ହେଇଯିବ। ଏଥିରେ 2 ମିଶେଇଲେ 6 ହେଇଯିବ। ଏଥିରେ 2 ମିଶେଇଲେ କେତେ? 10 ହେଇଯିବ। ତାହେଲେ ଏଠାରେ କଣ ଇଏ ଅନୁପାତ ସମାନ ହଉଥିଲା କି? ଏଇଟାକୁ ଯଦି ଏ ବି ସି ନିଆଯାଏ, ତାହେଲେ ଏସି ଇକ୍ୱାଲ ଟୁ କଣ ବି ର ସ୍କୋୟାର ହବ କି? ଏସି କେତେ? ଏ ହଉଛି 4, ସି ହଉଛି 10, ତାହେଲେ 10 ଚଉକ କେତେ ହେଇଗଲା? 40 ହେଇଗଲା। ଇକ୍ୱାଲ ଟୁ ବି ର ସ୍କୋୟାର 4, 6 ର ସ୍କୋୟାର 36 ହେଲା। ତାହେଲେ ଇକ୍ୱାଲ ଟୁ ହେଲା କି? ଇକ୍ୱାଲ ଟୁ ହେଲା ନାହିଁ। ତାହେଲେ ଏଇଟା ଭୁଲ ହୋଇଯିବ। ତାହେଲେ ଏହିପରି ଆପଣମାନଙ୍କୁ ଏତକ 2 ନମ୍ବର କରିବାକୁ ପଡିବ। ଏଇଟା ରହିଲା ଆପଣମାନଙ୍କ ପାଇଁ କଣ ହୋମୱାର୍କ ରହିଲା, ବୁଝିପାରିଲ? ତାପରେ ଆମେ ଚାଲନ୍ତୁ କରିବା ହଉଛି 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କଣ? ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଆଚ୍ଛା, ଚତୁର୍ଥ ସମାନୁପାତିକି ଆମେ କେତେ ଧରିବା? ମନେକର ଆମେ ହଉଛି x ଧରିବା। କେତେ ଧରିବା? X ଧରିଲେ ତାହେଲେ ସମାନୁପାତି ଆମେ କିପରି ଲେଖିବା? 5 5 by 7, 5 by 7 equal to ହଉଛି 15 ଡିଭାଇଡ ବାଇ କେତେ ଲେଖିବା? X ଲେଖିବା। ତେବେ ଦେଖନ୍ତୁ, ଏଠାରେ କଣ କରିବା? 7କୁ 15 ଏପଟେ ଗୁଣିଦେବା। ଦେଖନ୍ତୁ, ଡାଇରେକ୍ଟ କେମିତି କାଟିବା। 5କୁ 15 କାଟିଦେଲେ କେତେ? 3 ହୋଇଗଲା। ତାହେଲେ x equal କେତେ ହେଇଯିବ? ଏଠି 7 ଆଉ 3 କଣ ହେଇଯିବ? ଏପଟେ ଗୁଣା ହେଇଯିବ। ତାହେଲେ କେତେ ବାହାରିଲା? 21 ବାହାରିଲା।
ନେକ୍ସଟ ଡବଲ I ଦେଖିବା, 0.1, 0.01, 0 0, ଏଇଟା ହଉଛି ଜିରୋ ପଏଣ୍ଟ ବୋଧେ ଥିବ, 0.001 ଅଛି। ତାହେଲେ ସମାନୁପାତ ଦେଖିବା, 0.1 ଡିଭାଇଡ ବାଇ ହଉଛି 0.01 equal to 0.001 divide by ଆମେ କେତେ କରିବା? ଏକ୍ସ କରିବା। ତାହେଲେ ଆମର କେତେ ହଉଛି ଦେଖ। ଫାଷ୍ଟ ଦେଖନ୍ତୁ ହଉଛି, ଦେଖ ଏଠି ହଉଛି ଗୋଟେ ପଏଣ୍ଟ ଛାଡ଼ିକି ଗୋଟେ ସଂଖ୍ୟା ଅଛି, ଏଠି ଦିଟା ପଏଣ୍ଟ ଗୋଟେ ଛାଡ଼ିକି ଗୋଟେ ସଂଖ୍ୟା ଅଛି। ତାହେଲେ ଯେତେବେଳେ ହବ 1 ଡିଭାଇଡ ବାଇ ଏଠି 10 ହେଇଯିବ, ଡିଭାଇଡ ବାଇ ଇଏ କେତେ ହେଇଯିବ? 1 ବାଇ ହଉଛି 100 ହୋଇଯିବ। ତାହେଲେ ଭଗ୍ନାଂଶ ଏମିତି କରାହୁଏ। ତାହେଲେ ଇକ୍ୱାଲ ଟୁ ଏଇଟା କେତେ ହେଇଯିବ? 1 ବାଇ 1ରେ କେତେଟା ଶୂନ ଦେବା? ଦଶମିକ ପରେ ହଉଛି ତିନିଟା ସଂଖ୍ୟା, ତାମାନେ ତିନିଟା ଜିରୋ ଦେଇଦେବା। ଡିଭାଇଡ ବାଇ ଆମେ କେତେ ଲେଖିବା? ଏକ୍ସ ଲେଖି ଦେବା। ତାପରେ 1 ବାଇ 10, ଏଇ ହରଣଟା କଣ ହେଇଗଲା? ଗୁଣନ ହେଇଗଲା, ଆଉ ଏଇଟା ଉଲ୍ଟିଯିବ। ତାହେଲେ 100 ଡିଭାଇଡ ବାଇ କେତେ ହେଲା? 1 ହେଇଗଲା। ଦେଖନ୍ତୁ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ଏଠି କଟିଯିବ। ତାହେଲେ ଏପଟେ କଣ ହେଇଯିବ? 1 ବାଇ 1000 ଇଣ୍ଟୁ ହଉଛି 1 ବାଇ ଏକ୍ସ ରହିଯିବ। ତାହେଲେ ଏକ୍ସ ତଳେ କିଛି ନାହିଁ, ମାନେ 1 ଅଛି, 1 ଆଉ 1 ଏମିତି ଓଲଟେଇ ଦେଲେ 1 ବାଇ ଏକ୍ସ ହୋଇଗଲା। ତାପରେ ଦେଖନ୍ତୁ ଏଠାରେ କେତେ ରହିଗଲା? ଆଉ ଏଠାରେ ଉପରେ ରହିଗଲା ହଉଛି 10 ଇକ୍ୱାଲ ଟୁ 1 ବାଇ କେତେ ରହିଯିବ ନା 1000 ଗୁଣନ ହଉଛି ଏକ୍ସ। ତାହେଲେ ଦେଖ ଏଠାରେ କେତେ ହେଇଯିବ? 10 ଗୁଣନ ହଉଛି 1000 କଲେ କେତେ ହେଇଯିବ? 10,000 ହୋଇଯିବ। 10,000 ଗୁଣନ ଏକ୍ସ ଇକ୍ୱାଲ ଟୁ କେତେ? 1 ଲେଖିବା। ତାହେଲେ ଏକ୍ସ ର ମୂଲ୍ୟ କେତେ? 1 ବାଇ 1ରେ କେତେଟା ଶୂନ? ଚାରୋଟି ଶୂନ ବା ହଉଛି 10,000। ତାହେଲେ ଏଇଟାକୁ ଆମେ ପଏଣ୍ଟରେ ଲେଖିଦେଲେ ଆମେ କେତେ? 0.0001 ଲେଖିଦେଲେ। ଚାରିଟା ଶୂନ ଅଛି, ତାମାନେ ହଉଛି ପଏଣ୍ଟ ପରେ କେତେଟା ଅଙ୍କ ରହିବା ଦରକାର? ଚାରିଟା ଅଙ୍କ ରହିବା ଦରକାର। ତାହେଲେ ଏକ୍ସ ର ମୂଲ୍ୟ କେତେ ଆସିଲା? 0.0001 ଆସିବ ହେରି। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ କରିବା ହଉଛି ଥାର୍ଡ I କୁ କରିବା। ଥାର୍ଡ I ନମ୍ବର ଦେଇଛି ଏ ଆଉ ହଉଛି ଏ ସ୍କୋୟାର ବି ଏବଂ ଏ ସ୍କୋୟାର ବି ସ୍କୋୟାର ର ଚତୁର୍ଥ ସମାନୁପାତି ବାହାର କର। ତାହେଲେ ଏ ବାଇ ହଉଛି ଏ ସ୍କୋୟାର ବି ଲେଖିବା ଇକ୍ୱାଲ ଟୁ ଆମେ କେତେ ଲେଖିବା? A square B square by x ଲେଖିବା। ଚତୁର୍ଥ ସମାନୁପାତିକ ଆମେ ନେଇଛେ। ତାହେଲେ ଦେଖନ୍ତୁ ଏଠାରେ କଣ ହେଇଯିବ? ଏଠି ଗୋଟେ କୁ ଏଠି ଗୋଟେ କଟିଗଲା, ତାହେଲେ କେତେ ରହିଲା? 1 ବାଇ ଏ ବି ରହିଲା equal to A square B square by x ରହିବ। ବୁଝିପାରିଲ? ତାମାନେ ଏକ୍ସ ଏଠାରେ କେତେ? ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ହେଇଯିବ ଇକ୍ୱାଲ ଟୁ ଏଠି ଏ ଅଛି, ଏଠି ବି ଅଛି, ଏଠି ଏ ସ୍କୋୟାର ବି ସ୍କୋୟାର। ତାହେଲେ ଏ ସ୍କୋୟାର କୁ ଏ ରେ ଗୁଣିଲେ କେତେ ହେଇଯିବ? ଏ କ୍ୟୁ। ବି ସ୍କୋୟାର କୁ ବି ରେ ଗୁଣିଲେ ବି କ୍ୟୁ ହୋଇଯିବ। ତାହେଲେ ଏକ୍ସ ର ମୂଲ୍ୟ ଚତୁର୍ଥ ସମାନୁପାତି ବାହାରିଲା କେତେ? ଏ କ୍ୟୁ ବି କ୍ୟୁ ବାହାରି ପଡିବ। ନେକ୍ସଟ ଆମେ କରିବା ଆଇଭି ନମ୍ବରକୁ। ଆଇଭି ନମ୍ବର ଦେଇଛି a square minus b square ଆଉ a plus b a minus b ର ଆମେ ବାହାର କରିବା। ଦେଖ a square minus b square divided by a plus b equal to a minus b by ଆମେ କେତେ ଲେଖିବା? X ଲେଖିଦେବା। ତାପରେ ଦେଖନ୍ତୁ ଏଠି ଆମେ କଣ କରିବା ଟିକେ a square minus b square formula କଣ? A plus b whole into a minus b divided by ଲେଖିବା ହଉଛି a plus b equal to ଆମେ ଲେଖିବା a minus b by x ଆମେ ଲେଖିଦେଲେ। ଦେଖନ୍ତୁ a plus b କୁ a plus b ଏଠାରେ କଟିଗଲା ଏବଂ a minus b କୁ a minus b ମଧ୍ୟ ଉପରେ କଟିଗଲା। ତାହେଲେ x କୁ କିଛି ନାହିଁ, ମାନେ ଏଠି 1 ଅଛି, x equal to କେତେ ହେଇଯିବ? 1 ହୋଇଯିବ। ବୁଝିପାରିଲ? ତାପରେ ହଉଛି ଚାଲନ୍ତୁ ଆମେ କରିବା ନେକ୍ସଟ ନମ୍ବର ଭି ନମ୍ବରକୁ କରିବା। ଭି ନମ୍ବର ଦେଖନ୍ତୁ କହିଛି a square plus 5a plus 6 whole into 3a plus 6 ଏବଂ 4a plus 12 ର ବାହାର କରି। ଦେଖ a square plus 5a plus ହଉଛି 6 ଡିଭାଇଡେଡ ବାଇ ଆମେ କରିବା କେତେ? 3a plus 6 କରିବା ଇକ୍ୱାଲ ଟୁ 4a plus 12 divide Bai ଆମେ କେତେ କରିଦେବା ନା x କରିଦେବା। ତାହେଲେ ଆମେ ଦେଖନ୍ତୁ ଆମେ ନିର୍ଣ୍ଣୟ କରିବା କିପରି। ଦେଖନ୍ତୁ ଆମେ ନିର୍ଣ୍ଣୟ କରିବା କିପରି। ଫାର୍ଷ୍ଟ ଆମେ ଲେଖିବା a square plus 5a plus 6 divided by ହେଉଛି 3a plus 6 equal to 4a plus 12 divided by କେତେ ଲେଖିଦେବା ଆମେ ଚତୁର୍ଥ ସମାନୁପାତକୁ x ନେଇଯିବା। ତାପରେ ଦେଖନ୍ତୁ ଆମେ କଣ କରିବା, ଏଇଟାକୁ ପ୍ରଥମେ ହେଉଛି ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ a square plus 2a plus 3a plus ହେଉଛି କେତେ? 6। ଦେଖନ୍ତୁ ଗୁଣି ଦଉଥିଲେ ହଉଥିବ କେତେ? 6। ଏଠାରେ 1 ଅଛି, 6 କେ 6 ମିଶେଇକି ଫେଡ଼ି ଦଉଥିଲେ ହଉଥିବ କେତେ ନା 5 ହଉଥିବ। ତାହେଲେ 2 3 କି 6 ହଉଛି, ତ 2 3 ମିଶେଇଲେ କେତେ? 5 ହେଉଛି। ତାମାନେ ଏଠୁ ତଳେ ଆମେ କେତେ ନା 3 ଗୋଟେ କମନ ଆଣିଲେ ଏଠି କେତେ ରହିଲା? A plus 2 ରହିବ, କାହିଁକି ନା 3 3 କୁ ଏ ରେ ଗୁଣିଲେ 3a ଏବଂ 2 କୁ 3 ରେ ଗୁଣିଲେ 6 ହୋଇଯିବ। ତାହେଲେ ଇକ୍ୱାଲ ଟୁ ଏଠାରେ ମଧ୍ୟ କେତେ? 4 କମନ ଆଣିଲେ କେତେ ରହିବ? A plus 3 ରହିଗଲା। ତାହେଲେ ତଳେ କେତେ ଆମେ ଅଛି ନା x ଅଛି। ତାପରେ ଦେଖନ୍ତୁ ଆମେ କଣ କରିବା, ଦେଖ ଏଠାରେ କେତେ ଏଥିରୁ ଆମର ହଉଛି କେତେ କମନ ଯିବ? A common ପଳେଇଲେ ଆମର କେତେ ରହିଗଲା? ଆଉ a ଗଲେ ହେରି a plus 2 ରହିବ ଏବଂ ଏ ଦିଟା ଆଗରୁ ମଧ୍ୟ 3 ପଳେଇଲେ କମନ ଏ କେତେ ରହିବ? A plus 2 ରହିଯିବ। ତାହେଲେ ଡିଭାଇଡ ବାଇ ତଳେ କେତେ ଅଛି? 3 whole into a plus 2 ଅଛି। ତାହେଲେ ଇକ୍ୱାଲ କେତେ ଅଛି? 4 whole into a plus 3 divided by x ଅଛି। ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ ଆମର କଣ ଦେଖନ୍ତୁ ଏଠାରେ ହେଇଗଲା କେତେ? A plus 2 whole into a ପ୍ଲସ୍ 3, ବୁଝିପାରିଲ? A ପ୍ଲସ୍ 3 ରହିଲା, ଡିଭାଇଡେଡ୍ ବାଇ ହେଉଛି 3 whole into a plus 2 ରହିବ, ଇକ୍ୱାଲ୍ ଟୁ ଦେଇକି ଆମେ କେତେ ଲେଖିପାରିବା? 4 ହୋଲ୍ ଇଣ୍ଟୁ, ଆମେ ଏଇଠି ଯଦି ଲେଖିବା, ଦେଖନ୍ତୁ, ଆମେ ଏଇଠି ଲେଖିଦେଉଛେ ଇକ୍ୱାଲ୍ ଟୁ ଦେଇକି ଏଠି ମୁଁ ଲେଖିଦେଉଛି 4 whole into a plus 3 divided by କେତେ? X ଲେଖିଦେବା। ଦେଖନ୍ତୁ, ଏଠି a plus 2 କୁ a plus 2 କଟିଗଲା, ତା ମାନେ ତାପରେ ଆଉ କେତେ ରହିଲା? A plus 3 Bai ହେଉଛି 3 ଇକ୍ୱାଲ୍ ଟୁ କେତେ ରହିଲା? 4 whole into a plus 3 divided by କେତେ? X ରହିଲା। ଦେଖନ୍ତୁ, ଏ ଉପରେ a plus 3 ଅଛି, ବନ୍ଧନୀ ଦେଇକି ଆମେ a plus 3 କୁ a plus 3 କାଟିଦେଲେ। ତାପରେ ଆଉ କେତେ ରହିଲା? ଏଠି ରହିଲା x କୁ ଏଠି କେତେ ଅଛି? 1 ଅଛି। ତାହେଲେ x କୁ 1 ରେ ଗୁଣିଲେ x equal to ଏଠି 3 ଅଛି, ଏଠି 4 ଅଛି, 3 କୁ 4 ଗୁଣିଲେ କେତେ? 12 ହୋଇଯିବ। ତାହେଲେ ଆନ୍ସର ଆମର କେତେ ପଳେଇ ଆସିଛି? ଚତୁର୍ଥ ସମାନୁପାତଟି ହେବ 12 ହୋଇଯିବ, ବୁଝିପାରିଲ? ତାପରେ ଆମେ କରିବା ହଉଛି ନେକ୍ସଟ ନମ୍ବର VI କୁ କରିବା। VI ଦେଇଛି a cube minus b cube ଆଉ a4 plus a square b square plus b fourth ଏବଂ a minus b ଚତୁର୍ଥ ସମାନୁପାତି ଆମେ ନିର୍ଣ୍ଣୟ କରିବା। ଚାଲନ୍ତୁ ଆମେ ନିର୍ଣ୍ଣୟ କରିବା। ଦେଖ, ଆମେ କେତେ ଲେଖିବା? ଫାଷ୍ଟ ହେଉଛି ଲେଖିଦେବା a cube minus b cube divided by ଆମେ କେତେ ଲେଖିବା? A4 plus a square b square plus b fourth equal to a minus b divided by ହେଉଛି ଚତୁର୍ଥ ସମାନୁପାତି x ଧରିଦେବା। ତାପରେ ଦେଖନ୍ତୁ, ଆମେ କ'ଣ କରିବା? A cube minus b cube ର ଗୋଟେ ଫର୍ମୁଲା ଅଛି, a minus b whole into a square plus a b plus b square। ତାର ଫର୍ମୁଲାଟି ଆମେ ଲେଖିଦେବା, ଡିଭାଇଡେଡ୍ ବାଇ ଆମେ ଲେଖିଦେବା। ଦେଖନ୍ତୁ, ଏଠି a fourth ଅଛି, ଅର୍ଥାତ୍ ଆମେ a square ର ସ୍କୋୟାର ଲେଖିଦେଲେ, ପ୍ଲସ୍ ଏଠାରେ ଲେଖିଦେବା କେତେ? ଦେଖନ୍ତୁ, ତାପରେ ଲେଖିଦେବା 2a a square, a ର ମୂଲ୍ୟ ହେଉଛି a square into b ମୂଲ୍ୟ ହେଉଛି b square ପକେଇଦେଲେ, ପ୍ଲସ୍ b square ର ହେଉଛି ସ୍କୋୟାର କରିଦେଲେ। ତାପରେ ଦେଖନ୍ତୁ, ଏଠି 2a square b square ଅଛି, କିନ୍ତୁ ଆମର ତ ଏଠି କେତେ ଅଛି ନା a square b square। ତାହେଲେ ଆମେ ଫେଡ଼ିଦେବା କେତେ? A square b square ଆମେ ଫେଡ଼ିଦେଲେ। ତାହେଲେ ଇକ୍ୱାଲ ଟୁ ଆମର ଏପଟେ କେତେ ରହିଯାଇଛି ନା a minus b divided by x ଆମେ ଅଛି। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଦେଖ, ଆମେ କ'ଣ କରିବା? ଦେଖନ୍ତୁ, ଏଠି a minus b, ଏଠି ମଧ୍ୟ a minus b ଅଛି। ତାହେଲେ ବନ୍ଧନୀ ଦେଇକି ଆମେ ଏଇଟାକୁ କାଟିଦେଲେ, କ୍ୟାନସେଲ କରିଦେଲେ। ତାହେଲେ ଉପରେ ଆମର କେତେ ରହିଗଲା? A square plus a b plus b square ରହିଲା। ଏବଂ ତଳେ ଦେଖନ୍ତୁ, ଏଇଠାରୁ ଏ ପର୍ଯ୍ୟନ୍ତ କାହାର ଫର୍ମୁଲା ହେଇଯିବ? A plus b ର ହୋଲ ସ୍କୋୟାର। ଏ ଏଠାରେ କେତେ? ଏ ସ୍କୋୟାର ଏବଂ ବି କେତେ? ବି ସ୍କୋୟାର ର ହୋଲ ସ୍କୋୟାର ମାଇନସ୍ କେତେ ଅଛି? ଏ ବି ର ଆମେ କ'ଣ କରିଦେଲେ? ହୋଲ ସ୍କୋୟାର କରିଦେଲେ। ତାହେଲେ ଇକ୍ୱାଲ ଟୁ 1 ବାଇ ଏକ୍ସ ଲେଖିଦେଲେ। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଉପରେ କେତେ ଅଛି? A square plus a b plus b square ଅଛି, ଡିଭାଇଡେଡ୍ ବାଇ ଦେଖ, ଏଇ ଟୋଟାଲଟାକୁ ଆମେ ଧରିବା କେତେ? ଏକ୍ସ ଧରିବା। କୋଉଠୁ କୋଉ ଯାଏଁ ନା ଏ ସ୍କୋୟାର ବି ସ୍କୋୟାରକୁ ଆମେ ଏ ର ସ୍କୋୟାର ଧରିବା ଏବଂ ଏ ବି କୁ ଧରିବା ବି। ତାମାନେ a square minus b square, a square minus b square ର ଫର୍ମୁଲା କ'ଣ? A plus b whole into a minus b। ତାହେଲେ ଏ କେତେ? A square plus b square ହଉଛି ଏ ଏବଂ ପ୍ଲସ୍ ବି କେତେ? ବି ହଉଛି ଏ ବି। ତାହେଲେ ପ୍ଲସ୍ ବି ର ମୂଲ୍ୟ ହଉଛି ଏଠାରେ ଏ ବି। ଏଇଟା ଲେଖିଦେଲେ। ତାପରେ ଦେଖନ୍ତୁ, whole into a minus b, a କେତେ? A square plus b square minus b। ତାହେଲେ a minus b, a ହେଇଗଲା a square plus b square minus b ର ମୂଲ୍ୟ ହଉଛି ଏ ବି, ବୁଝିପାରିଲ? ତାହେଲେ ଇକ୍ୱାଲ ଟୁ 1 ବାଇ ଏକ୍ସ ଲେଖିଦେବା। ଦେଖନ୍ତୁ, a square plus a b plus b square, ତଳେ ଅଛି a square plus b square plus a b। ତାହେଲେ ହଉଛି ଏଇଟା ବନ୍ଧନୀ ଦେଇକି ଆମେ କ'ଣ କରିଦେଲେ? କ୍ୟାନସେଲ କରିଦେଲେ। ତାହେଲେ ଏଠି କେତେ ରହିଲା? 1 ଡିଭାଇଡେଡ୍ ବାଇ ଆମର କେତେ ହେଇଯିବ? A square plus b square minus a b equal to ଅଛି କେତେ? 1 ବାଇ ଏକ୍ସ। ତାହେଲେ ଏଠାରୁ ଦେଖ, ଏକ୍ସ ର ମୂଲ୍ୟ ଆମର କିପରି କେତେ ବାହାରିବ? ତାହେଲେ ଏକ୍ସ କୁ 1 ରେ ଗୁଣିଲେ x equal to a square plus b square minus a b ବାହାରି ପଡ଼ିବ। ତାହେଲେ ଚତୁର୍ଥ ସମାନୁପାତିରେ ଆମର କେତେ ବାହାରିଲା? A square plus b square minus a b, ବୁଝିପାରିଲ? ତାପରେ ଚାଲନ୍ତୁ ଆମେ କରିବା ହଉଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଦତ୍ତ ରାଶି ମାନଙ୍କ ତୃତୀୟ ସମାନୁପାତି ନିର୍ଣ୍ଣୟ କର। ତୃତୀୟ ସମାନୁପାତି ଆମେ କିପରି ବାହାର କରିବା? ଯଦି ଏ ବି ସି ତିନିଟା ହେଉଛି ଆମର ସମାନୁପାତି ହୋଇଥାଏ, ତାହେଲେ ହେଉଛି ଆମର a by b equal to b by c ହୋଇଥାଏ, ଅର୍ଥାତ୍ ବି ସ୍କୋୟାର ଇକ୍ୱାଲ ଟୁ କେତେ ହୋଇଥାଏ? ଏ ସି ହୋଇଥାଏ। ତାହେଲେ ଏଠାରେ ଏ ବି ଦେଇଦେଇଛି, ଆମେ କ'ଣ ବାହାର କରିବା? ସି ବାହାର କରିବା। ତାହେଲେ ସି ଇକ୍ୱାଲ ଆମର କେତେ? ବି ସ୍କୋୟାର ବାଇ ଏ ବାହାର ହୋଇଥାଏ। ତାହେଲେ ସି ର ମୂଲ୍ୟ କିପରି ବାହାରିଥାଏ ନା ବି ସ୍କୋୟାର ବାଇ ଏ। ତାହେଲେ ଏଇ ସୂତ୍ରଟିକୁ ଆମେ ଏଇ କର୍ଣ୍ଣରରେ ଆମେ ଲେଖିଦେବା, c equal to b square by କେତେ? ଏ ହୋଇଥାଏ। ତାହେଲେ ଏଇ ସୂତ୍ର ପକେଇକି ଆମେ ଚାଲନ୍ତୁ ନିର୍ଣ୍ଣୟ କରିବା। ତାହେଲେ ଏଠାରେ କେତେ ଦେଇଛି? ସି ର ମୂଲ୍ୟ ହେଉଛି ବି। ତାହେଲେ ବି ଏଠାରେ କେତେ? ଏ ବି। ତାହେଲେ 15, 15 ର ସ୍କୋୟାର ମାନେ 15 ଗୁଣନ 15 ଡିଭାଇଡେଡ୍ ବାଇ ଏ। ଏ କେତେ ନା 9। 3ରେ କାଟିଲେ 3 ପଞ୍ଚା 15, 3 କାଟିଲେ 3, 3ରେ କାଟିଲେ ଏଠି 5। ତାହେଲେ 5 ପଞ୍ଚା କେତେ ହୋଇଯିବ? 25 ହୋଇଯିବ, ବୁଝିପାରିଲ? ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ କରିବା। ଏଇଟା ହେଉଛି ଏ ନମ୍ବର। ତାହେଲେ ବି ନମ୍ବର ହେଉଛି ଏ ଡବଲ I କେତେ ଦେଇଛି? A square b plus ଆଉ କେତେ? ଏ ବି ସ୍କୋୟାର। ତାହେଲେ ଏଠାରେ କ'ଣ? ବି ର ସ୍କୋୟାର।
ତାମାନେ ଏ ର ସ୍କୋୟାର ହେଇଯିବ ଏବଂ ବି ସ୍କୋୟାର ର ସ୍କୋୟାର ହେଲେ କେତେ? ବି ଫୋର ହେଇଯିବ, ଡିଭାଇଡ ବାଇ ଏ। ଏ ର ମୂଲ୍ୟ କେତେ? ଏ ସ୍କୋୟାର ବି ଅଛି। ଦେଖନ୍ତୁ, ଏ ସ୍କୋୟାର କୁ ଏ ସ୍କୋୟାର କଟିଗଲା, ଏଠି ବି ଗୋଟେ ବି କୁ ଏଠି ଗୋଟେ ବି କଟିଗଲା, ତାମାନେ କେତେ ରହିବ? ବି ଫୋର ରୁ ବି ଗୋଟେ ବି କଟିଗଲେ ବି କ୍ୟୁ ରହିଯିବ। ବୁଝିପାରିଲ? ଏଇଟା ହଉଛି ଡବଲ I ର ଉତ୍ତର। ତାପରେ ଯିବା ଥାର୍ଡ I କୁ। ଥାର୍ଡ I ଦେଇଛି କଣ? ଏକ୍ସ ପ୍ଲସ୍ ୱାଇ ର ହୋଲ ସ୍କୋୟାର। ଆମେ କଣ କରିବା? ବି ର ସ୍କୋୟାର। ତାମାନେ ଏଇଟାର କାହାର? ଏକ୍ସ ପ୍ଲସ୍ ୱାଇ ର ହୋଲ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ର ହୋଲ ସ୍କୋୟାର ଡିଭାଇଡ ବାଇ ହଉଛି ଏ। ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହଉଛି ଏକ୍ସ ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର। ଦେଖନ୍ତୁ, ଏଠାରେ କେତେ ଅଛି? ଆମେ ଫାଷ୍ଟ ଲେଖିଦେବା x plus y whole into x plus y ଲେଖିଦେବା। ଠିକ, ଏଇଟା ସ୍କୋୟାର ନା, ସେଥିପାଇଁ ଆମେ ଲେଖିଦେଲେ divide by a square minus b square ର ଫର୍ମୁଲା କଣ? X plus y, x plus y by a plus b whole into a minus b by x minus y ଲେଖିଦେଲେ। ତାହେଲେ ଦେଖନ୍ତୁ, x plus y କି x plus y କଟିଗଲା, ତାହେଲେ ଉପରେ କେତେ ରହିଗଲା? X plus y divide by x minus y ରହିଗଲା। ବୁଝିପାରିଲ? ତାହେଲେ ଏଇଟା ହେଇଗଲା କଣ? ତୃତୀୟ ସମାନୁପାତି ବାହାରି ପଡ଼ିଲା। ତାପରେ ହଉଛି ନେକ୍ସଟ ଆମେ କଣ କରିବା? IV question କୁ କରିବା। ଦେଖନ୍ତୁ, ଏଇଟା ମୁଁ ରଫ୍ କରିଦଉଛି ଟୋଟାଲ। ତାହେଲେ ଦେଖନ୍ତୁ, IV କରିବା କଣ? ଏଠାରେ ହଉଛି c equal to ଆମର ସୂତ୍ର କଣ? B square by ହଉଛି a। ତାମାନେ ଏଠାରେ b କେତେ? B ଦେଇଛି a square plus b square ର ଅଣ୍ଡର ରୁଟ୍, ଅର୍ଥାତ୍ a square plus b square ର ରୁଟ୍ ଓଭର ଆମେ କଣ କରିବା? ସ୍କୋୟାର କରିବା। ତାପରେ ଡିଭାଇଡେଡ ବାଇ ହଉଛି ଏ। ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହଉଛି ଏତକ, a by b plus b by a। ତାହେଲେ ଦେଖନ୍ତୁ, ଏଠାରେ କେତେ ହୋଇଯିବ? ଏଠାରେ ହୋଇଯିବ, ଏଠି ଯଦି ରୁଟ୍ ଓଭର ଅଛି, ରୁଟ୍ ଓଭର ସ୍କୋୟାର ହେଇଗଲା କେତେ ରହିବ? ଖାଲି a square plus b square ରହିଗଲା, ଡିଭାଇଡେଡ ବାଇ ଏ ବି ହଉଛି ତଳେ ଲସାଗୁ ପଳେଇଲା, ଏ ବି କୁ ବି ରହିଲେ ବି କଟିଯିବ ଏବଂ ଏ କୁ ଏ ର ଗୁଣ ଦେଲେ ଏ ସ୍କୋୟାର, ସେହିପରି ବି କୁ ବି ଗୁଣା ହେଇଗଲେ କେତେ ହେଇଯିବ? ବି ସ୍କୋୟାର ହୋଇଯିବ। ତାପରେ ଦେଖନ୍ତୁ, ଏଠି a square plus b square ହେଲା, ଏଇ ହରଣଟା ହେଇଯିବ ଗୁଣନ, ଆଉ ଏଇଟା କଣ ହେଇଯିବ? ଓଲଟିଯିବ, ଅର୍ଥାତ୍ ଏ ବି ବାଇ କେତେ ରହିଯିବ? A square plus b square ରହିଗଲା। ଦେଖନ୍ତୁ, ଏଠି ବନ୍ଧନୀ ଦେଇକି ଆମେ କଣ କରିଦେବା? ଏଇ ଏ ସ୍କୋୟାର ବି ସ୍କୋୟାର କୁ ଏ ସ୍କୋୟାର ବି ସ୍କୋୟାର କାଟିଦେବା, ଆମ କେତେ ରହିଯିବ? ଆଉ ବଳିଯିବ ଏ ବି ରହିଯିବ। ତାହେଲେ ତୃତୀୟ ସମାନୁପାତି ଆମର କେତେ ବାହାରି ପଡ଼ିଲା? ଏ ବି ବାହାରି ପଡ଼ିଲା। ବୁଝିପାରିଲ? ତାପରେ ଚାଲନ୍ତୁ କରିବା ହଉଛି 5 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ 5 ନମ୍ବର ଆମର କହିଛି କେତେ ନା ନିମ୍ନ ରାଶି ଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ମଧ୍ୟ ସମାନୁପାତି କହିଲେ ଯଦି ଏ ବି ସି ତିନୋଟି ରାଶି ହୁଅନ୍ତି, ତେବେ ଆମେ ଜାଣିଛେ କଣ? A by b equal to b by c ଏବଂ ଏଠି କଣ ହେଇଯିବ? B square equal to AC ହୋଇଯିବ। ତାହେଲେ ମଧ୍ୟ ସମାନୁପାତି ବି, ତାହେଲେ ବି ଇକ୍ୱାଲ କେତେ ହେଇଯିବ? ଏସି ର ହଉଛି ରୁଟ୍ ଓଭର ହୋଇଯିବ। ତେବେ ଏଇଟା ହଉଛି ଆମର ସୂତ୍ର, ମଧ୍ୟ ସମାନୁପାତି କାଢିବାର ସୂତ୍ର। ଆମେ ଯଦି ଏଇଟାକୁ ଆମେ ଏଇ କର୍ଣ୍ଣର ଲେଖିଦେବା, ତାହେଲେ ବି ଇକ୍ୱାଲ କଣ? ଏସି ର ରୁଟ୍ ଓଭର ପକେଇକି ଆମେ ସୂତ୍ର ବାହାର କରିବା। ଅର୍ଥାତ ଏଇ ଯୋଉ ଦେଇ ଦେଇଛି ରାଶି ଗୁଡାକ, ଏରା କଣ? ଗୋଟେ ହଉଛି ପ୍ରଥମ ରାଶି ଏବଂ ହଉଛି ଗୋଟେ ଅନ୍ୟ ପ୍ରାନ୍ତ ରାଶି ବା ହଉଛି ସି ଦେଇ ଦେଇ ଅଛି। ତେବେ ଫାଷ୍ଟ ଦେଖନ୍ତୁ, ବି ଆମର କେତେ ବାହାରିବ ମଧ୍ୟ ସମାନୁପାତିଟା? 9 ଏ ଗୁଣନ ହଉଛି ସି, 9 ଗୁଣନ ସି ର ମୂଲ୍ୟ ହଉଛି 25 ର କଣ ରୁଟ୍ ଓଭର। ଦେଖନ୍ତୁ, 3 ର ରୁଟ୍ ଓଭର କେତେ ହେଇଯିବ? ଯୋଉ ସରି, 9 ର ରୁଟ୍ ଓଭର ହେଇଯିବ 3 ଗୁଣନ 25 ର ରୁଟ୍ ଓଭର ହେଇଯିବ କେତେ? 5 ହୋଇଯିବ। ଅର୍ଥାତ 5 ତିରି କେତେ? 15 ହୋଇଗଲା। ବୁଝିପାରିଲ ଫାର୍ଷ୍ଟ କ୍ୱେଶ୍ଚିନ୍? ତାପରେ ହଉଛି ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କଣ ଅଛି? 4 a square b into, ଦେଖ, 4 a square b, 4 a square b into 9 b c ର ସ୍କୋୟାର। ବୁଝିହେଲା? ତାର ହଉଛି ଆମେ କଣ ବାହାର କରିବା? ରୁଟ୍ ଓଭର କରିବା। 4 ରୁଟ୍ ଓଭର କେତେ ହେଇଯିବ? 2 ହେଇଯିବ, ଗୁଣନ 9 ରୁଟ୍ ଓଭର କେତେ? 3 ହୋଇଯିବ। ଏ ସ୍କୋୟାର ରୁଟ୍ ଓଭର ହେଇଯିବ ଏ ଏବଂ ସି ର ସ୍କୋୟାର ରୁଟ୍ ଓଭର ହେଇଯିବ ସି ହୋଇଯିବ ଏବଂ ଭିତରେ କେତେ ରହିଯିବ? ରୁଟ୍ ଓଭର ତଳେ ରହିଯିବ। ଭିତରେ ଆମର ଅଛି କେତେ? ଏଠାରେ ରହିଗଲା ବି ରହିଗଲା ଏବଂ ବି ଏଠି ଅଛି, ବି ଏଠି ମଧ୍ୟ ଅଛି ବି, ତାହେଲେ ବି ଇଣ୍ଟୁ ବି। ତାପରେ ଆମର ଟୋଟାଲ କେତେ ହେଇଯିବ? 2 ତିରିକି 6 ଏ, ଏଠି b into b root over ହେଇଗଲେ ଆମ ପଳେଇ ଆସିବ କେତେ? ବି ପଳେଇ ଆସିଲା ବାହାରକୁ ଏବଂ ଅଛି କେତେ? 6 ଏ ବି ସି ବାହାରି ପଡ଼ିବ ଆମର କଣ? ମଧ୍ୟ ସମାନୁପାତି। ନେକ୍ସଟ ନମ୍ବର ହଉଛି ତୃତୀୟ ଏଇଟା ଦେଖନ୍ତୁ, ଆମର ସୂତ୍ର କଣ? ବି ଇକ୍ୱାଲ ଟୁ ଏସ୍ ସି ର ହଉଛି ରୁଟ୍ ଓଭର। ତାପରେ ଦେଖନ୍ତୁ, ତୃତୀୟ ଆଇ ର ଏଠାରେ ଏ କେତେ? A minus b whole into a plus b ର ହୋଲ କ୍ୟୁବ ର ଆମେ କଣ ବାହାର କରିବା? ରୁଟ୍ ଓଭର ବାହାର କରିବା। ତାପରେ ଦେଖନ୍ତୁ, ଆମର କେତେ ହେଇଯିବ ଏଠାରେ? ଦେଖନ୍ତୁ, ଏଠାରେ କେତେ? ଆଚ୍ଛା, ଏଠି ଦେଖନ୍ତୁ, ତୃତୀୟ ଆଇ ନମ୍ବରଟା କେତେ? A minus b whole into a plus b ର ହୋଲ କ୍ୟୁବ କମା ହଉଛି a plus b whole into a minus b ର ହୋଲ କ୍ୟୁବ। ଆମେ ପଢିବାରେ ଟିକେ ଏଇଟା ଭୁଲ କରିଦେଇଥିଲେ। ଦେଖନ୍ତୁ, ଆଉ ଥରେ ଆମେ କରିଦଉଛେ ନା ହଉଛି କେତେ? ବି ର ହଉଛି ମୂଲ୍ୟ କିପରି ବାହାରେ? ଏ ଗୁଣନ ହଉଛି ସି ର ରୁଟ୍ ଓଭର। ଏ ଏଠାରେ କେତେ? ଏତକ a minus b whole into a plus b ର ହୋଲ କ୍ୟୁବ ଗୁଣନ ଆମର କେତେ ହେଇଯିବ? A plus b whole into a minus b ର ହୋଲ କ୍ୟୁବ ର ହଉଛି କଣ? ହୋଲ ରୁଟ୍ ଓଭର।
ତାପରେ ଦେଖନ୍ତୁ ଆମେ କଣ କରିବା। ଦେଖ, ଏଠି କେତେ a minus b, ଏଠି ମଧ୍ୟ a minus b ର ହୋଲ କ୍ୟୁବ। ତା ଅର୍ଥାତ ଆମର ଟୋଟାଲ କେତେ ହେଇଯିବ? A minus b ର ହୋଲ ଫୋର୍ଥ ହେଇଯିବ। ସେହିପରି a plus b ର ମଧ୍ୟ ହେଇଯିବ କଣ? Whole to the power 4 ହେଇଯିବ, କାହିଁକି ନା a plus b ର କ୍ୟୁବ ଅଛି, ଏଠି a plus b ଅଛି ଗୁଣା ହେଇକି, ତାହେଲେ ରୁଟ୍ ଓଭର ହେଇଯିବ। ତାହେଲେ ରୁଟ୍ ଓଭର ଯେତେବେଳେ ହଟିଯିବ, ଏଠି ସ୍କୋୟାର, ଏଠି 4 ରହୁଛି, ଯେତେବେଳେ ହଉଛି ରୁଟ୍ ଓଭର ହଟିଯିବ ତାହେଲେ କେତେ ରହିଯିବ? A minus b ର ହଉଛି ସ୍କୋୟାର ରହିଯିବ ଏବଂ a plus b ର କେତେ ରହିଯିବ? ସ୍କୋୟାର ରହିଯିବ। ତାହେଲେ ଏଇଟାର ବାହାରିଲା ମଧ୍ୟ ସମାନୁପାତ, ଏଇଟା ବାହାରି ପଡିଲା। ବୁଝିପାରିଲ?